କୋଭିଡ-19 ର ମୁକାବିଲା ବେଳେ ପୁରୀ ଏକ ବିଶେଷ ରଥଯାତ୍ରା ଆୟୋଜନ କଲା ଆଉ ସବୁ ରିଚୁଆଲ ବହୁତ ଭଲ ଭାବରେ ପ୍ରଭୁଙ୍କର ସେବା ଚଲାଇଛି। ମୁଁ ଧନ୍ୟବାଦ ଦେବି ହୃଦୟରୁ ସମସ୍ତ ସେବାୟତ ସମୁଦାୟକୁ, ଗୋଷ୍ଠୀକୁ और ବିଶେଷ ଧନ୍ୟବାଦ ଦେବି ସମସ୍ତ ଭକ୍ତ ଲୋକଙ୍କୁ, ବିଶେଷ କରି ପୁରୀ ସହରବାସୀଙ୍କୁ जो ପ୍ରଶାସନକୁ ସହଯୋଗ କରିଛନ୍ତି। ନାଗାର୍ଜୁନ ବେଶ ନୀତି ଏକ ବିଶେଷ ନୀତି और ଏଇ କୋଭିଡ-19 ର କଟକଣା ବେଳେ ଆମକୁ ସେ ନୀତି ଭଲ ଭାବରେ କରିବା ପାଇଁ ପ୍ରଭୁଙ୍କର ଆଶୀର୍ବାଦରୁ ସମସ୍ତେ ସେବାୟତ और ସହରବାସୀ ସହଯୋଗ କରିବେ, ଏଠା ମୋର ପୁରା ବିଶ୍ୱାସ। ପବ୍ଲିକ ହେଲ୍ଥକୁ ଦେଖିକରି ଯେଉଁ କଟକଣା ଅଛି, ବିଶେଷ କରି ଜନସାଧାରଣର ଯେଉଁ ମନ୍ଦିରରେ ଦର୍ଶନ ପ୍ରବେଶ ବାରଣ କରାଯାଇଛି, ସେଇ ଦିଗରେ ଆମେ ଆଜି ରାତି 2ଟା ବେଳରୁ ନେଇକରି ଦିନରେ 2ଟା ବେଳେ ଆଉ ଆମର ବେଶ ଲାଗି ହେବା ଯାଏଁ ଧାରା 144 ଲାଗୁ ହେବ और ତାର ଏରିଆ ବିଶେଷ କରି ମନ୍ଦିରର ପ୍ରଦକ୍ଷିଣା ଚାରୋ ତରଫ, ବିଶେଷ କରି ମୁଁ କହିବି ମାରିଚ କୋଟ ଛକରୁ ନେଇକରି ଜାନିମୁଣ୍ଡିଆ ଛକ, ଆମର ଦୋଳମଣ୍ଡପ ସାହି, କାକୁଡ଼ି ଖାଇ ଛକ, ଧାନକୋଠି ରଘୁନାଥ ଲଜ୍, ଆମର ଗାଣ୍ଡୁଆ ଚୌରାହା ଛକ, ଆମର ଗଡ଼ନ୍ତି ଛକ और ଦୋଳବେଦୀ କୋନା ସୁଦ୍ଧା ବଳବତ୍ତର ରହିବ। ଧାରା 144 ବଳବତ୍ତର ରହିବା ବେଳେ ରାତି 2ଟାରୁ ବେଶ ଲାଗି ଯାଇ ପତିତ ପାବନର ଦର୍ଶନ ହେବ ନାହିଁ। और ବିଶେଷ କରି ମୁଁ ଇନଫର୍ମ କରିବି, ପତିତ ପାବନର ନାଗାର୍ଜୁନ ବେଶ ହେଉନାହିଁ, ଯେଉଁ ଲୋକ ବି ରୁମର କରିଛନ୍ତି। ଆମର ଚେଷ୍ଟା ରହିବ ମନ୍ଦିର ପ୍ରଶାସନର କି ମନ୍ଦିର ଭିତରେ कोई ବି ଅଣସେବାୟତ ପ୍ରବେଶ ନ କରୁ, कोई ବି ମୋବାଇଲ ନେଇକରି ସେଟା ପ୍ରବେଶ ନ କରୁ। ମୁଁ ସମସ୍ତଙ୍କୁ ହାତ ଯୋଡ଼ିକରି ପୁନଃ ଅନୁରୋଧ କରୁଛି ଏଇ ବିଶେଷ ନୀତିର ପାଳନ ପାଇଁ, ଯେମିତି ଆମେ ପାଷ୍ଟରେ ଲାଷ୍ଟ 8 ମାସରେ ଦୁନିଆକୁ ଦେଖାଇଛୁ ପୁରୀ ଏକ ଅଲଗା ନିଆରା ଧାମ और ଏଠା ବି ଆମେ ସମସ୍ତଙ୍କର ସହଯୋଗରୁ, ପ୍ରଭୁର ଆଶୀର୍ବାଦରୁ କରିକି ଦେଖାଇବା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଅନୁରୋଧ, ଏଇ ବିଶେଷ ନୀତି ବେଳେ, ପ୍ରଭୁଙ୍କର ସେବା ବେଳେ ସମସ୍ତଙ୍କର ସହଯୋଗ ରହୁ। ବିଶେଷ କରି ସହରରୁ ବାହାରରୁ କୋଇ ଲୋକ ଏଇ ପର୍ଟିକୁଲାର ପିରିୟଡ଼ରେ ନ ଆସନ୍ତୁ। ଆମର ପତିତ ପାବନ ନାଗାର୍ଜୁନ ବେଶ ପତିତ ପାବନରେ ହେବନି, ସେଟା କିଛି ଲୋକ ରୁମର ଯେଉଁ କରୁଛନ୍ତି ସେଟା ସମସ୍ତେ ଜାଣିବା କଥା। ଆମର ପୁରା ଆରେଞ୍ଜମେଣ୍ଟ ହେଇଛି, ପୁଲିସର ଆରେଞ୍ଜମେଣ୍ଟ ହେଇଛି, ପ୍ରଶାସନର ପୁରା, ମନ୍ଦିର ପ୍ରଶାସନର ପୁରା ପ୍ରସ୍ତୁତି ଅଛି। ବିଶେଷ କରି ମନ୍ଦିର ଭିତରେ ଅଣସେବାୟତ ପ୍ରବେଶ ନ କରିବେ, ମୋବାଇଲ कोई ବ୍ୟବହାର କରିପାରିବେନି। ମୋର ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ, ଏଇ ବିଶେଷ ନୀତିର ପାଳନ ବେଳେ, ପ୍ରଣୟନ ବେଳେ ଆପଣ ସମସ୍ତଙ୍କର ସହଯୋଗ ରହିବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।